ମାର ଆଜି ବହୁତ ଦିନ ପରେ ସ୍ୱପ୍ନ ପୂରଣ ହେଇଛି। ଆଉ ଦେଖିପାରୁଥିବେ, ଆମ ଡିଓପି ଭାଇଙ୍କର ହାଲତ ପୁରା ଖରାପ ହେଇଯାଇଛି, ପୁରା ବ୍ଲଡ ବାହାରିଗଲାଣି।
ତମେ ଦବା ଲୋକ, ସେ ନବା ଲୋକ।
ଆଜି ଭାବ, ତମ ଗୀତ ପାଇଁ ଆଜି ତମ ଡିଓପି ରକ୍ତ ଦେଇଛି।
ହେଲା, ଟିକା କରିବା କଥା ସମସ୍ତଙ୍କୁ।
ସୁଭାଷ ବୋଷ କ'ଣ କହିଥିଲେ? ତମେ ମତେ
ରକ୍ତ ଦିଅ, ମୁଁ ତମକୁ ଆଜାଦି ଦେବି।
ଆଜାଦ ନା ସ୍ୱାଧୀନତା?
ସ୍ୱାଧୀନତା ଦେବି, ସେ ଏକା।
ନା, ଏଇଟା କରିକି ଚପଲ ପିନ୍ଧ ତା ଭିତରେ।
ବାନ୍ଧି ଦେଲନି।
ବ୍ଲଡ ଡୋନେଟ୍ କରୁନ ବେ।
କଣ?
ମୋର ବି ନେଗେଟିଭ, କାହା ଦରକାର କହୁନା ଦେବି। କ'ଣ ଏମିତି ନେଇକି ଏକୁଟିଆ?
ବର୍ଷକୁ ଦେଖିବା, ଆଜି ପୁଣି କେତେଟା ସେ ରିକ୍ୱେଷ୍ଟ ମତେ ଡେଲି ରାତି ପାଇଲେ ମାସକୁ ସିଏ କହୁଛି ବ୍ଲଡ, ମୁଁ ତାକୁ
ଗୋଟେ ଜିନିଷ ଶୁଣ। ଶୁଣ, ମୋର ହଉଛି ବି ଶୁଣ, ମୋର ହଉଛି ବି ନେଗେଟିଭ, ମୁଁ କାହାକୁ ଦେବି? ତମର ବି ନେଗେଟିଭ?
ଭାଇ, ଯେତେବେଳେ
ତମକୁ କେତେଟା ବ୍ଲଡ ଦରକାର ତମେ ମତେ ମାଗୁଛ?
ଭାଇ, ତାହେଲେ ଏବେ ଦିଅ, ବ୍ଲଡ ଦିଅ, ବ୍ଲଡ ବାହାରିଗଲାଣି, ବ୍ଲଡ।
ଏଇଟା ଚପଲ।
ଭାଇ, ସତରେ ଯେତେବେଳେ ଫୋନ କରିବି, ହସ୍ପିଟାଲରେ ଅଛି, ବ୍ଲଡ ଦେବାକୁ ଅଛି, ହସ୍ପିଟାଲ ଅଛି, ବ୍ଲଡ।
ପାଣି ଟିକେ ଦେଲ।
ଉଦା ହେଇଯାଇଛି ବ୍ଲଡରେ। ଚପଲ ଭିତରେ ଦେଖିଆ, ପୁରା ଉଦା ହେଇ ଚପଲ ଭିତରେ।
ନ ଦେଇକି ଯୋଉ ଲୋଭ
ସେ ପଶି ଯାଇଥିଲା, ସେଟା ବୋଲି ବାହାରିଲା।
ହଁ। ହଁ।
ଗୋଟେ ଟିକେ ଧୋଇ ଦିଅ।
ସେଥିପାଇଁ
ଟିକେ ପାଣି ପିଅ। ବ୍ଲଡ ବନ୍ଦ ହେଲା ତମର?
ସେଟା କିଏ ଦେଖୁଛି? ଭିତରେ ତାର ବହୁତ।
ହଁ।
ହଉ।
ଚାଲ ଚାଲ ଚାଲ।
ରକ୍ତ ଦେଲା ବେଳେ ଦେଖ, ସେପଟେ ଦେଖ।
ନିଆଁ ଲାଗିଗଲା ନା? ଏକଟୁ ସତ କଥା, ଏଠି ବ୍ଲଡ ବାହାରିଲା ବେଳେ ନିଆଁ ଲାଗିଗଲା। ତ ଆକ୍ଚୁଆଲି ଆମର ଏବେ ଗୋଟେ ଡ୍ୟାନ୍ସ ଯିବ।
ଚାଲ, ଆଡେ ପଛ ଚାଲ।
ଖରା ଯେମିତି ହଉଛି, ହଁ, ବାହାରିଗଲାଣି।
ଏତେ ଧୂଆ ବାନ୍ଧି କିନ୍ତୁ ଆମର ପୁରା
ଆହୁରି ବାହାରିବ, ଛାନିଆ ହୁଅନି।
ଗଳିବ ତମର ପଛରେ ଆହୁରି।
ହେଲା। ଆପଣ ଦେଖିପାରୁଥିବେ, ପୁଣି ଆସିଛୁ ଆଉ ଗୋଟେ ଲୋକେସନକୁ। ଆକ୍ଚୁଆଲି ନଈ ତଳକୁ ଆଇଛୁ। ତ ଆକ୍ଚୁଆଲି ଜାଣିଥିବେ, ଆମର ଯେତେବେଳେ ଆଉ ଗୋଟେ ଆଗରୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେଲା, ତ ଏଇଠି ସୁଟ୍ ହେଲା ହଉନା।
ବେଶୀ ବାଟ ଯିବାନି, ଏଇଠି ନଚାଅ। ଏଇଟା ତମକୁ ପଥର ଟିକେ ଡେପ୍ ମିଳିବ।
ତମେ ଦେଖୁନ, ଏଠି ଭଲ ଲାଗୁନି ନା?
ଏତେ ଭଲ ଲାଗେ ବ୍ରିଜଟା, ସିଆଡ଼େ ଗଲେ ହଇରାଣ।
ଆଉ ଏପଟ ତ ନଈ, ଏଠି ବନ୍ଦ ଦେଇ ଦେଇଛନ୍ତି ଏଠି ମାନେ, କିନ୍ତୁ ଆ ଦେହରେ ପ୍ରବଳ ମାଛ ଥିବ କେଡ଼େ ଗୋଟେ। ଆଜ୍ଞା, ହଁ, ଚାଲୁନ ତମେ ତ।
ଭଲ ଲାଗୁଛି ପୁରା।
ଜାଗାଟା ଭଲ ଲାଗୁଛି ନା, ସେଥିପାଇଁ। ଆଉ ଦେଖ, ଆମେ ସେପଟେ ଆସିଥିଲେ। ଏ ପଥର ମଥର ଗୋଡ଼ ହାତ ଭାଙ୍ଗିଦେବ ତମେ। ଖାଲି ପଥର। ଓ ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲ୍ ଆସି ପହଞ୍ଚିଗଲା ମଝାମଝିରେ। ଆଉ ଦେଖିପାରୁଥିବେ, ମଉସାଙ୍କର ଏଠି ମାଛ ଧରୁଛନ୍ତି। ଏଇ ମଉସା, ଆ ଦେହରେ କେତେ ପାଣି ହେବ ଏଠି?
ଏଇଟା ତମେ ଛାତ ଉପରେ ଅଛ ବର୍ତ୍ତମାନ, ତମେ ନା
ଏଇଟା ଆ ତଳେ ମିନିମମ୍ 70 ଫୁଟ ଭଳିଆ।
70 ଫୁଟ?
ଆ ତଳ।
ଏଇଟା କେନାଲଟା।
ଏଇଟା ପୁରୀ କେନାଲ ଯୋଉଟା କୁହନ୍ତି।
ହଁ।
ଏଇଟା ହଉଛି ତାର ଛାତ।
ଓହୋ ହୋ।
ସେଠି ସେ ଯୋଉ କେନାଲଟା ଦେଖୁଛନ୍ତି, ସେଇଟା ଏମିତି ଭିତରେ ଯାଇଛି, ବାହାରିଛି ସେପଟେ।
ହଁ। ଓହୋ, ସେ ଯୋଉ ଆର ପଟୁ ଯାଉଛି। ହଁ, ମାଛ ଦେଖ, ମାଛ।
ମାନେ ଏଇଟା ହେଲା ପୁରୀ କେନାଲ ନା?
ଫିସିଂ ରୋଡ଼ ନେଇକି ଆଇଛନ୍ତି। ଏଇ ଖୁମ୍ପିଲା ଖୁମ୍ପିଲା ମାଛ ଖୁମ୍ପିଲା ଦେଖ ଏଇ।
ତମେ ବର୍ତ୍ତମାନ ଛାତ ଉପରେ ଅଛ, ଆଉ ତଳଟା ଏଇଟା ଛାତ, ଆ ତଳଟା ତିନି ତାଲା।
ତମେ ତିନି ତାଲା ବିଲ୍ଡିଂ ଉପରେ ଥିବା।
ଏଇଟା ହେଲା ଟପ୍ ଫ୍ଲୋର। କେତେ କହିଲ? 13 ନମ୍ବର ଫ୍ଲୋରରେ ଅଛ। ଆଉ ତଳେ ଡାଇରେକ୍ଟ ସଫା 70 ଫୁଟ ଗୋଟେ ଘର ତଳଟା ଆଣିପାରୁନଥିବ। ଏଇଟା କେନାଲ, ଏଇଟା କେନାଲ ଉପରେ। ମଜା ନାଇଁ, ଆମେ ପହଁରିକି ବୁଲିବା ତ ଏଇଠି ପହଁରିକି। ହେଲେ ଆଉ କିଏ ଗଲେ ମୁଁ କିଛି କରିପାରିବିନି, ସେଟା ମୋର ସାହସ ନାହିଁ ମୁଁ।
ହଁ, ପହଁରିବୁନା?
ଖେଳୁଛି।
ହଁ।
ସେଇ ଜାଗାରେ ଅଛି ମିନିମମ୍ 15 ଫୁଟ ଭଳିଆ।
15 ଫୁଟ ଗଭୀର ଅଛି, ତା ତ ଅଧିକ ଅଛି ଆଉ।
ଭାଇ, ତମର କୋଉ ଗାଁ? ଓଡ଼ିଶା?
ଭୁବନେଶ୍ୱର।
ଭୁବନେଶ୍ୱର।
ମାନେ ଭୁବନେଶ୍ୱରରୁ ଆସି ଏଠି ମାଛ ଧରୁଛନ୍ତି।
ଆମ ଘର ପାଖରୁ ଆସିଛନ୍ତି ମାଛ।
ତମେ ଜାଣିନ।
ଡେଇଲ, ମୁଁ କହିଲି କଣ?
ଆମ ଘର ପାଖରୁ ମାଛ ଆଇଛନ୍ତି।
ମାଛ କାଇଁ?
ଖାଇ ଦେଇଛି।
ତମେ ଆଇଲ ବୋଲି ମାଛ ଆଇଲାନି।
କଇଁଚ ପ୍ରବଳ, ଜିଆ କାଟିଦେବେ। କଇଁଚ ବୋଧେ 2000 ଖଣ୍ଡେ।
ହାତ ଛିଡ଼ିଗଲା କି?
ଆଜି ଛୁଟିରେ ଦିଦି ଡାକୁଛି।
ଭାଙ୍ଗି ନାଇଁ, ପଡ଼ିଗଲା ଗିମ୍ବଲଟା ଆଉ।
କେମିତି ପଡ଼ିଲା?
ଏମିତି।
ନା।
ବାସ୍ ବାସ୍, ଭାଇଙ୍କର ହବ। ଭାଇ ଟିକେ ନାଚିଲ ନାଚିଲ ନାଚିଲ। ହଁ।
ଏମିତିଆ ବା, ଏମିତିଆ।
ନାଇଁ ନାଇଁ।
ଚେଞ୍ଜ ହେଇଗଲାଣି କେତେବେଳେ?
ନାଇଁ, ସେଇଟା।
କଣ ହେଲା? ଭାଙ୍ଗିଗଲା।
ପୁରା ପଡିଗଲେ ପଥର ଉପରେ ସେ।
ହୁଁ। ଭାଙ୍ଗିଗଲା? ଭାଙ୍ଗିନି।
ବଡିଟା ସେଟା ଇଏଟା ମାନେ ତମର କଭରଟା।
ଯାଇଛି ନା।
କବାଟ ଭାଙ୍ଗିଯାଇଛି ଆଉ।
ସେ କଭରଟା ରହିଯିବ ସେ ସେଲୋ ଟାଇପ୍ରେ।
ହଉ ଦିଅ। ସେ କଭରଟା ପୁଣି ନୂଆ ପଡ଼ିବ, ମିଳିବନି।
କଭରଟା ଏଇଟା କିଛି ନାହିଁ ଏଇଟା।
ପଥରଟା ନା।
କିଛି ହବନି, ସେ କଭରଟା ରହିଯିବ। ସିଏ okay, cover okay, cover okay.
ଆଉ କେଣେ ବାଜି?
ମାରିହବନି।
ଆଉ କେଣେ ବାଜି କି? ଆଉ କେଣେ ବାଜି କି?
ଇଏ ରାହୁଲ, ଟିକେ ପ୍ରୋଫାଇଲ ହେଇକି ଟିକେ ବସ। ଇଆଡ଼ୁ କ୍ୟାମେରା ଟିକେ ପ୍ରୋଫାଇଲ ହେଇଯାଅ। ଆଉ ବସ, ସିଆଡ଼କୁ ପୁଣି ଅନା, ସିଆଡ଼କୁ ଅନା। ହଁ, ବାସ୍, ଠିକ ଅଛି। ଇଏ ସୁର ଜାଗା ହଉନି, ଆଉ ଟିକେ ଘୁଞ୍ଚିକି ବସ। ସିଏ ସାନ ପୁଅ, ବଡ଼ ପୁଅ ବା। ବାସ୍, ଠିକ ଅଛି। ହଁ, ରୋଲ, ଆକ୍ସନ। ଚାଲ ଟିକେ କ'ଣ ଭାଇ, ବଡ଼ ଭାଇ କଥା ହେଇଯାଅ। ମାଙ୍କ ସହିତ କ'ଣ କଥା ହଉଛ, କଥା ହୁଅ। ହଉ, ଏବେ ମୁଦି ପିନ୍ଧିବାକୁ କୁହ। ହଉ, ଠିଆ ହୁଅ ଦି ଜଣ। ଭାଉଜ ଠିଆ ହୁଅ, ଭାଇ ଠିଆ ହୁଅ। ମୁଦିଟା ପିନ୍ଧ। ଆଉ ତମେ ଠିଆ ହବନି କି? ନା ଦି ଜଣ ଠିଆ ହୁଅ, ତିନି ଜଣ ଠିଆ ହୁଅନ୍ତି? କେମିତି କ'ଣ ଠିଆ ହୁଅନ୍ତି କାଟିଲ? ଆରେ ମୁଦି ପିନ୍ଧେ ସବୁ ଠିଆ ନା ସେ ଦି ଜଣ ଠିଆ ହୁଅ?
ଆଜି ପହଞ୍ଚିଗଲେ। ମୋ ମାର ଆଜି ବହୁତ ଦିନ ପରେ ସ୍ୱପ୍ନ ପୂରଣ ହେଇଛି। ମାନେ ମୋ ମାର ଗୋଟେ ସ୍ୱପ୍ନ ଥିଲା କି ସେ ଆସିବେ ବୋଲିକି ଛତିଆ ମନ୍ଦିର। ଆଉ ଦେଖିପାରୁଥିବେ, ଫାଇନାଲି ଆଜି ଆସି ପହଞ୍ଚି ଯାଇଛୁ ଛତିଆ ମନ୍ଦିରରେ। ତ ଆକ୍ଚୁଆଲି ଏଇଠି ଯିବୁ, ବୁଲାବୁଲି କରିକି ଆସିବୁ। ତ ଚାଲନ୍ତୁ, ମୋ ସାଙ୍ଗେ ଗାଡ଼ି ରଖିଦେବା।
ଏକାଥର ଭୁବନେଶ୍ୱର ଆସେ।
ହଁ।
କିନ୍ତୁ ନସିବ ହେଇନି କେବେ ବୁଲିବା ପାଇଁ।
ବୁଲିବା ପାଇଁ।
ଆଜି ଭାବିଥିଲି ଯେ ସତରେ ଆଣିବି ବୋଲି।
ହଁ, ମୁଁ ଏଠି ପଳେଇ ଖାଲି ମୋ ମା ଖାଲି ବାଧ୍ୟ କଲା ବୋଲି ନେଇକି
ମା ଏଠି ଜେଜେମା ପାଇଁ ଗୋଟେ ଫଟୋ ନେଇଯିବ ତ। ଜେଜେମା କହୁଛନ୍ତି ଜଗନ୍ନାଥ ଫଟୋ ନବା।
ଖାଇନ।
ତୋର କଣ ନବା? ତୋ ଠାକୁରଙ୍କ ଫଟୋ ଦେଖାଅନି ତୋର।
ତୋର ବେଲୁନ, ତାର ବେଲୁନ ଦେଇକି ଖୁସି ହେଲାଣି। ଚାଲନ୍ତୁ, ଗାଡ଼ି ରଖିଦେବା, ତାପରେ ବାହାରିବା ଆଉ ବୁଲିକି ଆସିବା ଆଉ।
ଗଦା ନବା।
ହଁ, ତୋର, ହଁ, ତୋର ନବା, ତୋର ନବା।
ସେଇଟା ମୁଁ ଖେଳୁଥିଲି।
ରୋହିମି କଣ ଦାଦା, କେଠି ଯିବା? କିସ ଆଣିବ? କିସ ଆଣିବ? ବେଲୁନ ଆଣିବା, ଆଉ କିସ ଆଣିବା?
ମା, ଜୋତା ରଖିଦିଅ ଗାଡ଼ିର।
ହଁ, ରହିଛି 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 ରହିଛି। ଆଉ ଜାଣିଥିବେ, ଆ ଭିତରେ ମୋବାଇଲ ଫୋବାଇଲ ସବୁ ନେବା ପାଇଁ ମନା, ତ ସେଥିପାଇଁ ସେଇଠି ରଖି ଯାଇଥାଉ ଗୋଟେ ଭିତରକୁ। ତ ଚାଲନ୍ତୁ, ରଖି ଯିବା ଆଉ। ତ ଆସିଲା ପରେ ଭିତରକୁ କହିବି କ'ଣ କ'ଣ ଅଛି। ଆପଣ ଫାଇନାଲି ଠାକୁର ମନ୍ଦିର ବୁଲିକି ଆସିଲୁ ଆଉ ପ୍ରଭୁ ବଳଦେବଙ୍କ ଦର୍ଶନ କରି ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କ ଖଣ୍ଡା ମଧ୍ୟ ଦେଖିଲୁ। ମାନେ ମୋ ମା ଖାଲି ଖଣ୍ଡା ଦେଖିବ ଦେଖିବ ବୋଲି ଗଲା, ଆଜି ତା ସ୍ୱପ୍ନ ପୂରଣ ହେଇଗଲା, ତା ଖଣ୍ଡା ଦେଖିଲା।
ଖଣ୍ଡା ପୋତା ହେଇଛି।
ମୋ ମା ଭାବିଲା 12 ହାତ ଗୋଟେ ଖଣ୍ଡା ଥିବ, ମାନେ 17 ଖଣ୍ଡା, ଆଉ ସେ ସେଇଆ ଭାବିଥିଲା। କି ହସ କିଏ ହେଲା ବା କକା?
ମୁଁ ଯାଇଥିଲି।
ଓ କି ହସ ଦେଇଛ ତାର।
ପୁରା ପ୍ରବଳ ହସ ତାର। ସେ ଲୁଗାପଟା ଥାଉ ମା, ସେ ପରେ ଆସିବ। ବାବା ଏଠିକି ଆ। ନା ଆସିନା। ହଉ, how are you? ହଉ, କେମିତି ହେଇଛ? ଇଏ କିଏ?
ପାଟିରୁ ଭାଷା ବାହାରୁନି।
ଓ ନା।
କୁଣ୍ଠିଗଲାଣି।
ଆଉ ଦେଖିପାରୁଥିବେ, ଫାଇନାଲ୍ ଆମର ଚିକେନ୍ ଏବେ କଷା ଆରମ୍ଭ ହେଲାଣି। କାକି ଆଜି କହିଲେ ଚିକେନ୍ ଦେବୁ ବୋଲି, ଲାଷ୍ଟ ଚିକେନ୍ ଦେଲେ ଆଉ।
ତାପରେ ମଟନ ବାକି ଅଛି।
ମଟନ କିଲୋ 1000 ଟଙ୍କା ହେଲାଣି, ଖାଉନି ଆଉ ମଟନ।
ସିଏ ଦବନି ବେ, ମୋ ଦିଅର ଦବ।
ହଁ।
ତମେ କିଏ ହେଲ?
ହେଲୋ ମାଲୋ।
ନା, ତମେ କିଏ? ତମ ଆଣିଥିଲା କିଏ ହେଲ?
ପୁଅ ଦବ, ତୁ କିଏ କହିଦେବେ?
ତମ ମୋର ମୋ ଦିଅର ମାନଙ୍କ କତିରୁ ଖାଇନି।
ଦିଅର ମାନେ
ଏ ବାବା, ଏଇଟା କେଡ଼େ ବଡ଼ ପିସ୍ ପକେଇ ଗୋଟେ ଚିକେନଟା ଗୁଡ଼ାଟା।
ଏଟା ଆଣିଥିଲା ଡୁବ ତାର ଲାଗି।
ସିଏ ତାର ଖାଇବ, ତାକୁ ଦେଇଦବ ଗାଡି ଲେଗ ପିସ୍।
ଭାରି କଥା କହି ଆଙ୍କ ସ୍ୱାମୀ ମାନେ ପଇସା ମାନେ ଆଗରେ କିସ ହଉଥିଲେ?
ଏଇ ଆମେ ପୁଅ କହୁଛୁ, ତୁ ବାହାରୁଥିଲ।
ମୁଁ ତ ପୁଅ କିଛି କହିନି।
ନା ନା, ଆମେ ତ କିଛି କହିନେ, ଆଲୋ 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 ଆଲୋ।
ମୁଁ କିଛି କହିନି। ମୋ ଦିଅର କହିବ ମୁଁ ତମେ ପଇସା ମଟନ ଖାଇତେ, ଇଏ କୁକୁଡ଼ା ମାଂସ ଆଣିବ।
ଏଠି ଦିଅର ନାହିଁ, ଏଠି ଦିଅର ନାହିଁ, ଏଠି ଯା ପୁଅ ବୋଉ ଅଛି, ଏଠି ଦିଅର ନାହିଁ।
ପଚାର ପଚାର କିଏ?
ପଚାର କାଇଁ? ଏଟା ହାଲା ହାଲ ହାଲା ହାଲ।
ମାଇକ୍।
ଏଟା ମାଇବ।
ମାଇ, ତମେ କୁହ ଦୀପଦ।
ଦେଖୁନୁ ଅଛି ପରା।
କାକି ଗୋଟେ ନ୍ୟୁଜ୍ ଚ୍ୟାନେଲ ଖୋଲି ଦେଇତେ ପଡ଼ିବ। କାକି ନ୍ୟୁଜ୍ ଚ୍ୟାନେଲ ଠିକ କରିବ।
ଦେଖୁନୁ ଜିନିଷଟା ଦେଖ।
କାକି ଗାଁ ସାରା ବୁଲି ନ୍ୟୁଜ୍ କରିବ।
ଜିନିଷ ଦେଖ।
ମାଇକରେ ଏପଟେ ଫାକି।
ସିଷ୍ଟମ ଫାଡ଼ ଦିଆ।
ଦିଅର ନାହିଁ ଏଠି, ଭାଉଜ ତାର କହିଲେ ମୋ
ଡାଇରେକ୍ଟ ଗୋଟେ ଗୋଟେ କାକି ମାରିବ, ସିଷ୍ଟମ ଫାଡ଼ ଦିଆ।
ଆଉ ସବୁ ଭୁଲ କର, ଯଦି ମୋ ଦିଅର ନ କହିବ ଖାଇତେ ଦେବା କଥା ମଟନ, ତାହେଲେ
ଏ ନା ନା, ଏଠି ଚିକେନ ଯେ ଦିଅର ମେରେ କି ସମ୍ପର୍କ ନାହିଁ।
ଦେଖିପାରୁଥିବେ, ଚିକେନ ପାଇଁ ଝଗଡ଼ା, ଦିଅରେ କହୁଛି ଦବ ମଟନ।
ଯାହା ଦବ ଚିକେନ।
ଯା ଦବ ଚିକେନ।
ଦିଅର କହିବ ମଟନ ଦବ, ଇଏ କହିବ ଚିକେନ ଦବ।
ଆମେ ଶୁଣିନେ, ତୁ କହୁଛୁ, ଆମେ ଶୁଣିନେ।
ଶୁଣିନେ ପଚାରେ ତା ମୋର।
ଆରେ ଚୁଲି ନିଭିଗଲା।
ଚୁଲି ନିଭିବ।
ଏ ମାଂସ ତର ସେ ସବୁ ଖାଇହବନି, ଦୁଆରେ କେତେ ଲାଗିବ?
ଏ ମୋ ପେଟରୁ ଫାଳେ, ମୋ ଜଙ୍ଘରୁ ଫାଳେ ଦେଇ ଦେଇ ଖାଇଦବ ରଜ ବେଳକୁ। ମଟନ ନିଆଁ ହେଟା ହଉଛି କି ସେଟା ତା ଉପରକୁ।
ବେଜିତି।
ମଟନ ତା ମଟନ ବୋଲି କହି ତା ପେଟରୁ କାଟିକି ଦବ।
ଲାଷ୍ଟର ମାଂସ ଖାଇବ ନା।
ଦିଅର କହିଲା ପେଟରୁ ଖାଇବ, ଆଉ ବେଶୀ ପାଟି କରନି, ଦିଅ।
ଖାଇଦିଅ।
ଆଉ ଅଧିକ ମାଂସ ହେଲାଣି, ମୁଁ ବେଲ୍ଟ ଫେଲ୍ଟ ନାଇଁ କମଉଛି।
ସେଇଥିରେ ସେ ମାଂସ ଦବ ତାକେ ଆଉ।
ହଁ ବା, କାହିଁକି ବେଲ୍ଟ ପିନ୍ଧି ଦେଖିଛୁ ନା?
ହଁ, ଦେଖିଛି।
ଆଉ
ତାର ଉଳି ପଡୁଛି ଦିନକୁ ଦିନ।
ଏଇ ତୁ ଯେ ହାତରେ ପିନ୍ଧିଲୁ ତୋର କିଛି ହେଲା, ତୋର ହାତ ବେକରେ ଗଳିଲା, ସେ ପେଟରେ ଗଳେଇଲା ନା। ସେ ଲକ୍ଷ୍ମୀ ସେ ବେକରେ ହାତରେ ଗଳେଇଲା।
ଆମର ମାଂସ ଗୁଡା ଉପରକୁ ମାରୁଛି, କି କରିବୁ?
ବେଜିତି କରିଦେ।
700-800 ଟଙ୍କା ଦେଇ ମଟନ ଖାଇବୁ କା?
ହଁ।
ବାରି ମାଂସ କାଟି ଖାଇବ।
ଆଉ
ଆଉ ଆଉ।
ଠିକ, ମା କାଟ, ମା କାଟ, ଶାଶୁ ମା କାଟ।
ଏ ଧୂଆଁ ହେଲେ ଚୁଲି ଜାଳରେ କାକି ଏଠି ଭଲ ଲାଗିବନି।
ତ ଲାଗିବ, ଖାଇହବନି ସବୁ ତ ମା ଖାଇବା ଆଜି।
ଚୁଲି ଜଳୁଛି ହାଇର। କାଟ କାର।
ତମେ ଖାଇବ, ସେ ଝାର ବୁଟି ସବୁ ଝାଳ ବହିଲା ମାଂସ ଦିଅରେ, କେହି ମାଂସ ଖାଇବନି, ଲୁଣିଆ ଲୁଣିଆ ଲାଗିବ।
କାଇଁ ମାଂସ ଗୋଳେଇବ ନା?
ନା ନା।
ମତେ କାଇଁ ସର୍ଟ ଜଣା ପଡୁଛି ହବ।
ଅଛି ଅଛି, ଜିନିଷ ଅଛି।
ସିଏ ତ ହବନି, ଏ ମାଂସ ତ କୋଳେଇବାରେ କାଇଁ ଲାଗୁନି ମତେ ଆଜି।
ଅଛି ଜିନିଷ।
ତୁ ଖାଇ ନ ଗଲା ତା କୂଳ ନ କୂଳଉ।
ନା, ଆଜି କୋଳେଇବନି।
ନ କୂଳଉ, ଏଇଟା କଥା ନା।
ପାଣି ଖାଇଦବୁ।
ନ କୋଳଉ।
ସେ ଲେଗ ପିସ୍ ଟା ମୁଁ ଖାଇଦେବି, ମାଙ୍କଡ଼।
ମାଙ୍କଡ଼ ନା ନାଇଁ, ମାଙ୍କଡ଼ ତତେ କାଢି ଆଣିବେ ଏଇଟା ନକ ପୁରାଇକି।
ଯାଇକି ଟୁକୁ ବରାଦ କରିକି ଆଣିଛି।
ହଁ।
କହିଲା ଏଇଟା ମୋର।
ଓହୋ।
ଲେଗ ପିସ୍ ଟା ମୁଁ ଉଠେ ନେବି, ସେ ଜାଣିପାରିବନି। ସେ ଆସିବ ମିଶିଛି ତା ଦେହର।
ସିଏ ଆଣିକି ରଖିକି ଯାଇ।
ସିଏ ଆସିବ। ମୁଁ ଖାଇଦେବି।
ତମେ କହି ହଉଛି।
ଖାଇଦେବ, ମିଶିଗଲା ମାଂସ ଦେହର।
ଆଳୁ ଧୋଇছে।
ଆଉ ଜଣେ ଆଳୁ ପକେଇଦେଲେ ନହେଲେ।
ମାନେ ଆଳୁ ନା, ଆଳୁ ତରକାରୀ ନା ମାଂସ ତରକାରୀ?
ଚାଲ।
ଏଇ ଆଳୁ ଦିଟା ପକେଇଦେଲେ ଆଉ।
ଆଉ ଆଳୁ ଦରକାର ନାହିଁ।
ଏଟା ଆଳୁ ତରକାରୀ ନା ମାଂସ ତରକାରୀ?
ନା, ଆମେ ଆଳୁ ଖିଆ ପାଟି।
ଖାଇସାର, ତାପରେ କଥାବାର୍ତ୍ତା କର।
ଆଳୁ ଖିଆ ପାଟି ପରା।
ସର୍ଟ ପଡିଲା ପୁଣି।
ଏଇ ପାଲା ଭାଜି ରଖିଛି।
ଭଜା ଅଛି ଆହୁରି।
ହେଲେ ଭଜା ଅଛି ନା ଆଉ।
ଯେ ମାଂସ ସର୍ଟ ନା ଆଳୁ ସବୁ ଖାଇଦବ।
ହଁ।
ଏ ନା, ତରକାରୀ ହେଇଯିବ।
କେତେ ଖାଇବେ ଆମେ ମାଂସ ଟିକେ ଘଣ୍ଟେ ଘଣ୍ଟେ ହେଲା ଡାକ୍ତର ଖାଲି ରାକ୍ଷସ ଭଳିଆ।
1.5 କିଲୋ ମାଂସ ଆଣିଲା ରାତି ଦିନ ଦି ବକ୍ତ ଖିଆ ହଉଛି।
ଏଇଟା ବସ୍ତା ଖାଇଦବ, ଇଚ୍ଛା ହଉନି।
ଏ ଫ୍ୟାନଟା ଚୁଲି ନିଭିଯିବ।
ଫ୍ୟାନ୍ ବୁଲିଲେ ତ।
ତୋତେ ଖଜିଆ ଲାଗି ତ ସେ ଫ୍ୟାନ୍ ଦେଇ ଦେଇଛି।
ଆସୁନାହିଁ।
ଏସିଟା ଆଣିଥିଲେ ଭଲ ହେଇଥାନ୍ତା। ଫ୍ୟାନଟା କିଛି କାମ କରିନି।
ଏସି ଖୋଲି ଆଣିବ ଯ।
ହଁ, ଖୋଲି ଆଣ, ଯା ଖୋଲି ଆଣ।
ଏସିଟା ଖୋଲି ଆଣିକି ବେଲ ଛତ୍ର ନଗେଇ।
ଏସି ଖୋଲା ଏବେ ଚୁଲିଟା ନେଇ ସେଇଠି ବସି ରାନ୍ଧିବ।
ହଁ, ବେଲ ଗଛ ଏସି ଦଉଛି ପରା, ଏଠି ଦରକାର ନାହିଁ।
ହଁ।
ଚାଲ, ତୁ ଆଜି ଚିକେନ ଗୋଟେ କ'ଣ ଆଣିଥିଲୁ କ'ଣ ଖାଇବୁ ବୋଲି? ସେଟା କିଏ ଖାଇଦେଇଛି କ'ଣ? ତ ଦାଦା, ତ ଦାଦା ଖାଇଦେଇଯିବେ ସତର। ଏଇ, ମୁଁ ମନା କରୁଛି ଖାଇବନି, କାହିଁ ସେ ଛୁଆଟା ଖାଇଲ? ତ ଦାଦା ଖାଇଦେଲା ବା।
ଆଉ ନାହିଁ, ସରିଯାଇଛି।
ଲେଗ ପିସ୍ ତୁ ଆଣିଥିଲୁ ଖାଇବୁ ବୋଲି?
ମୁଁ
ନା, ଗାଁ ଲୋକ ଖାଇବାକୁ ଜାଣିଥିଲି।
ଗାଁ ଲୋକ କିଏ ଆଉ ଖାଇଲା? ଘର ଲୋକ ତ ସବୁ ଖାଇଲେ। ସେ ତାର ଆସିଲା ତୋର କହୁଛି ମୁଁ ଖାଇବି।
ମୁଁ ଚିକେନ ଖାଇମିନି। ତମେ ଲେଗ ପିସ୍ ଖାଇଦେଲ ନା ତ ଭାଇ, ମୁଁ ଆଣିଥିଲି, ତମେ ଖାଇଦେଲ ବାସ୍।
ବାସ୍, ଡୁବା ଆଣିଥିଲା, ଆମେ ଖାଇଲେ ଆଉ।
ଅଛି ବେ, ନାଇଁ ନାଇଁ ବାପା। ଏ ଅଛି ବେ। ଏ ଚାଲିଆ ଚାଲିଆ, ଏଇ ଦେଖ।
ଏ ତାୱା ଏଇଠି ଯୋଉଠି ଅଛି ସେଇଠି ଅଛି।
ର ସେଇଠିଆ।
କାନ୍ଦିଲାଣି ଛୁଆଟା।
ଦିଅ, ର ଦଉଛି ଫେର ଦେବି।
ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ।
ପଡ଼ିଯିବ, ଯାଇ ତୋର ଖାଇବା ତୋର ଟିକେ ପଡ଼ିବ। ର, ଛାଡ଼ ଛାଡ଼।
ଇଏ ହେ, ଛେପ ପକେଇଦେଲା, ଆଉ ଖାଇବନି। ତମଠୁ ଶିଖିଛି ସିଏ, ବୁଝିଲ ନା?
ଖାଇଯା।
ଆଉ ଯା ଟିକେ ଖାଇଦେ। ଡୁବ, କୋଉଠି ଶିଖିଛୁ?
ଦାଦା ଟିକେ ଖାଇଥାନ୍ତା, ପକେଇଦବୁ।
ଅଧା ଛୁଆ, ଅଧା ଛୁଆ।
ଡୁବ, ଡୁବ, କୋଉଠି ଶିଖିଛୁ କଣ ତୁ?
ସେ ଦି ଭଉଣୀ ନାଇଁ।
ସେ ଦି ଭଉଣୀ ନାଇଁ ଖାଇବା ଭାଇ।
ମତେ ଦଉନୁ।
ପୁରା।
ଆଠଟା ଗୁଡ଼ ଥିଲା, ଆଠଟା ଗୁଡ଼ ଥିଲା।
ପଛର ଗୁଡ଼ା ନେଇଗଲୁନି।
ଆଉ ପଛର ଦେଲାନି ପା। ଗେଲି ଦେଲିଆ, ଗୋଟେ ଗୋଟେ ଖାଇଦେ ଗେଲି ଲୋ।
ନା, ସିଏ ଆସିନି, ତା ପାଇଁ ରଖ, ସିଏ ଆସିନି ଖାଇବ।
ସେ ଆସିନେ ଖାଇବ।
ଏ ଉଠ, ମୁଁ ଯାଇ ଖରକା।
ଆଉ କାକି ଆମର ପତ୍ର ପତ୍ର ନେଇକି ଆଇଲେଣି, ପୁଣି କଦଳୀ ପତ୍ର।
କଦଳୀ ପତ୍ର।
ଏ ସୁଲ ପତ୍ର ଅଛି ବା?
ଫୁଲ ପତ୍ର ହବନି, କଦଳୀ ପତ୍ର ତ କାକି କହିଲା ଧିନିକା ସମର ଦିନ ଆଇନି କାଟିକି।
ଓହୋ, ବାପାଜି ଗାଇ।
ହେ ଟିଲୁ କତର।
ବାପାଜି ଆ ଭାଇ, ଦେ ଦେ, ଖାଇ ଦେ।
ଟିଲୁ ଭା ନାଇଁ, ମୁଁ ପାଣି ତମ ଏରୁ ଆଣିବି, ଆମର ଟିଲୁ କାମ ହଉଛି।
ଗଣ୍ଟେ ଖାଇଦେ ବୋଲି ଏତେ ସମୟ ୱେଟ୍ କର।
ଏଟା ଧୁଆ ଯିବ।
ଗଣ୍ଟେ ଖାଇଦେ ବୋଲି ଭୋକର ପେଟ କଣ କଣ ଲାଗିଲାଣି।
ପତ୍ର ହବନି ପରା, ମା ତ ଦେଇ କହିଲା।
ପାଟିଆ ଉଡ଼ିଗଲା, ଉଡ଼ିଗଲା, ଉଡ଼ିଯା ଉଡ଼ିଯା।
ମୁଁ ଏତେ କଷ୍ଟ କରିନି।
ହଁ, ପତ୍ର ଆଣିଯିବା, ସୁଲ ପତ୍ର।
କହିଲା ପରା 10ଟା ଅଛି କହିଲା ପରା।
ତା ନେଇଥିବ।
ପତ୍ର ନେଇ ଚଳି।
10ଟା ପତ୍ର ହଁ ରଖିଥାଅ।
କହିଲା 10ଟା ଅଛି, ଆମେ 16 7 ଲୋକ 10ଟା ପତ୍ର ଖାଇବା।
ନା ନା, ଠିକ।
ଗୋଟେ ଗୋଟେ ପତ୍ର ନା ଦି ଜଣ ନାଖେ ବଜିବ।
ସକାଳେ ଆମେ ସାଇଲୁ ପଠନ ନେଇକି।
ତରକାରୀଟେ ଦେଖିପାରୁନି ଦେଖ।
କାଇଁ ଦବାର କାରଣ କି ଦିଟା ଗୋରୁ ଉଚିଲା ମାରିଦେଲେ, ଦେଖୁନା, ଦେଖୁନା।
ଦେ ଖାଇଦେ, ଖାଇଦିଅ।
ଉଡ଼ିଯିବ, ପତ୍ର ଉଡ଼ିଯିବ।
ଆଉ ଦେଖିପାରୁଛ, ଆମ ଚିକେନ ପୁରା ରେଡି।
ବୋତଲ ଅଛି, ଆଣ ଆଉ ବାଲ୍ଟିରେ ଅଧେ ବାଲ୍ଟି।
ତମେ ଖାଲି ଖାଲି କଣ କରାହଉଛି, କିନ୍ତୁ ଖାଇତେ ଦଉନ।
ମୁଁ ପତ୍ର
ବାଢ଼ିଦେ ମୋ ଭଉଣୀ ପରା, ମୁଁ ଗଣ୍ଡେ ଖାଇ।
କଣ ଖାଇବୁ କହିଲୁ? ଚିକେନ ଖାଇବି। ତୋର କଣ ଚିକେନ ଖାଇବି?
ଖାଲି ମାଂସ ଲାଗୁଛୁ।
ମୁଁ ଚିକେନ ଖାଇବି, ମୁଁ ଚିକେନ ଖାଇବି।
ଏସବୁ ଭିଡ଼ିଓଟା କରିଦେବା ଚାଲ।
ହଁ, ଏଇଟା କରୁନୁ, ଏଇଟା କର। କଣ ଚାହୁଁଛୁ କହିଲୁ?
ତୁ ଖାଇସାର, ଖାଇସାର ହେଲା।
ଖାଅ, ଚିକେନ ଖାଅ। ଏ ଦିଅ କାକି, ଚିକେନ ଦିଅ, କାନ୍ଦିଲେଣି।
କେହି ନ ଖାଇବାରୁ ମୁଁ ଆଗୁତୁରା ଖାଇଦେବି।
ସବୁ ଖାଇଲ, ଏଇଆକୁ ଟିକେ ଦିଅ।
ରାମ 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 ଲ ତା ରାମ।
ତୁ କଣ ଇଚ୍ଛା କହିଲୁ?
ମୋର ଇଚ୍ଛା ମୋର ଯାହା ଇଚ୍ଛା ତମେ ଦେଲ କି?
ଚିକେନ ଖାଇବି। କଣ କି ଚିକେନ ଠାରୁ ଆଉ କଣ ଇଚ୍ଛା ଥାଏ କି?
ତମେ କହୁଛ।
ମଟନ କଞ୍ଜୁସ ଛୁଆ ବାପା ଯେ ବେଜି।
କଞ୍ଜୁସ। ଚିକେନ କଥା କାହିଁ ଉପରେ 5 ଟଙ୍କା ଲେ ଯା, ମୁଁ ବାବୁଲା ଦେଲା, ତୁ ଦେଲୁନି।
ବେଜି ଦେ କାଲି 500 ନେଇଗଲେ।
ଏଇଥିପାଇଁ ଆଗରୁ ରାଗ ମାଡ଼େ, ବୁଝିଲ ନା?
500 କାଲି ଦେଲୁନି ଆଣିକି।
ତୋ ଇଜ୍ଜତର ତୁ ବଞ୍ଚିବା ପାଇଁ।
ଆଉ ପୁଣି ପଚାରୁଛି କଣ ପାଇଁ, ତମର ଇଚ୍ଛା କଣ? ଆଉ ଗୋଟେ 5 ଟଙ୍କା ଲେଜ ଆମେ 2 ଜଣ ମାଗିଲେ ଦେଲାନି ଆଣିକି।
10 ଟଙ୍କା ଖର୍ଚ୍ଚ କଲା।
ବାବୁଲା ଆଣି ସାଙ୍ଗେ ସାଙ୍ଗେ ଦେଇଛ ଆମକୁ।
ଧୂପ ଦୌଡ଼ି ଆଇଲା, ଧୂପ ଯାଇକି ଧୌଡ଼ିକିନି ଆଇଲା।
ବାବୁଲା ଆଣିଦେଲା, ଡୁବ ଦେଲା।
ସିଏ ଆଣି ଦେଇଥିଲା, ମୁଁ ଦେଇନି।
ଏ ତାପରେ ଦିନ ବଲ ଡୁବା ଆଣି ଦେଇଥିଲା ବା।
ହଁ, ତୁ।
ହଁ, ଡୁବ ଦେଇଛି, ଡୁବ ଦେଇଛି ବୁଚୁକା। ହଁ।
ସେ ଦେଇଛି, ସେ ଦେଇଛି।
ବୁଚୁକା ଆଣି ସେ ଦେଇଥିଲା, ଆଣିଛୁ ନା 100 ଟଙ୍କାର ଗୋଟେ ଅଧେ ନେବି।
ଏଇ ଲେମ୍ବୁ ଦେଲ ସେ ଦି ଭଉଣୀକି ଲେମ୍ବୁ ଖଣ୍ଡ ଖଣ୍ଡ।
ନେବେ ନା?
ସାଇନ ଖାଉଛି ଦେଖ, ଶୁଭୁଛି ନା? ଦେଖ ଟିକେ ସାଇନ ଦେଖ। ଏମିତି ଚିକେନ ଭାତ ତମେ ଖାଇପାରିବ ନା? ଦେଖ।
ମୁଁ ଦେମିନି କାହା କିଛି, ମତେ ମାଗିବନି।
ବାୟା ବାୟା ବାଇ। ଆୟା ଆୟା।
ମୁଁ ସେ ତାଟିଟା ଲେମ୍ବୁ ଦଉଛନ୍ତି, ତମେ ନେଇଗଲ।
ସାଇନ କେ ଯାଇଥିଲ? ସାଇନ ସେଇଠି ପଳେଆ।
ଏଇଟା ଢାଳି ଦେମି ଲୁଣ।
ପଳେଆ, ଏଇଠି ପଳେଆ। ଏ ହିଁ, ସେ ବାଲି ପଡ଼ିଲା କିର? ପତ୍ର ତ ଅଧେ ବାଲି।
ବାଲି ମାନେ ପତ୍ର ବାଲି ଟିକେ ଠେଲି ହେଲା ମାନେ ପଡ଼ିବ।
ଏ ମତେ ଝିଅ ନେବା। କାକି ବସ, ଦିଦି ଜଲ୍ଦି ବସି ପଡ଼।
ସେ ଭାଉଜ ନ ଖାଏ, ଭାଉଜ ଉପାସରେ। ଏ ହେ ହେ, ପଳିଆ ସାଇନ।
ଖାଇତେ ଦେବେନି ଛୁଆଟା ଥାନ୍ତା, ତାକୁ ମୁଁ ବିଦା କରିକି ଆଇଲି ଘରେ।
ନା, ତମେ ଆଜି ଗୋଟେ ଦେଇଛ କରି ଖାଇତେ, ଅଧିକ ଟିକେ ଖାଅ କାକି। ମୁଁ ଦେନି, ମୋତେ ଦେଲୁନି ଖାଇତେ, ମୁଁ କମ୍ ଖାଇଲି ନା ମା।
ହେଲାନି।
ହେଲା ନା? ଏ କାକି ଭାଗୁର ଦେଇଦେ ଟିକେ ଟିକେ ଦେଇଛନ୍ତି କାକି। କାକି ଦଉନ, ମୁଁ କିଏ ପୂଜା। ଅଧିକ ଦେବ କୂଳ ନାହିଁ।
ଏ ସବୁ ସିଷ୍ଟମକୁ ଆମେ ରୋଷେଇଆ ବାଲା ଠିକ।
କଡ଼ା ନାହିଁ ଏ ସବୁ ସିଷ୍ଟମ।
ବହି ହଉଥିବ ପାଣି ଫଳ ଅଣ୍ଡାଳୁଥିବୁ।
ଫଳ ଅଣ୍ଡା ଦବୁ।